କାଳ ବିଳମ୍ବ ନ କରି ରଣକ୍ଷେତ୍ରକୁ।
ଆରେ, ଏ ମୁଁ କ'ଣ ଦେଖୁଛି? ହନୁମାନ ନ ବଞ୍ଚିବ ବିଶ୍ୱାମିତ୍ର ଜଲେ। କିନ୍ତୁ ପୂର୍ବେ ସର୍ବ ଦେବଗଣ ହେବାକୁ ଅମର ବର ଦେଇଯାଇଛନ୍ତି। ଆଜି ଯଦି ୟାଙ୍କ ମନ୍ତ୍ର ଜଲେ ହନୁର ମୃତ୍ୟୁ ହୁଏ, ତେବେ ଦେବତାଙ୍କୁ ନିନ୍ଦା ହେବ ସଦାକାଲେ କଲେ। ତେଣୁ କ'ଣ କରିବି? ନା, ହନୁଙ୍କୁ ମୋର ସର୍ବଶକ୍ତି କରି ଦାନ। ଏଠିକି ସମୟ ମୁଁ ନୀରବ ରହିଯିବି, ଏହା ଏକମାତ୍ର ପନ୍ଥା। ନିଆ ହନୁମନ୍ତ, ଏହି ମୋର ଶକ୍ତି।
ପଛ ମୁହାଁ ହେଇ ଠିଆ ହେଇଛି ହନୁ। ଏଇଟା ହେ ଉପଯୁକ୍ତ ବେଳା। ପଛ ପଟୁ ନେଇ ମନ୍ତ୍ର ଜଳଟା ଫେଙ୍କି ଦେବି ହନୁର ଦେହରେ। ରେ ଦେଖୁ ଦେଖୁ ଭସ୍ମ ହେଇଯିବ ହନୁ। ଯା, ବିଳମ୍ବ କରିବି କାହିଁକି?
ରେ ଭଣ୍ଡ ତପସ୍ୱୀ ଋଷି, ପଡ଼ିଅଛୁ ଧରା, ଜଟା ଦାଢ଼ିକୁ ଉପାଡ଼ି କରିବି ଟାଙ୍ଗରା, ଆଜ ରକ୍ଷା ନାହିଁ ରେ, ପ୍ରାଣ ଘେନିବି ଭିକାରୀ ମୁନିରେ।
ମୋ ପାଖରେ ଋଷି ବିଶ୍ୱାମିତ୍ର ପାଖରେ ଗର୍ବ କରୁଥିଲା ଏଇ ମାଙ୍କଡ଼ ଛୁଆ। ଆଜି ମୋରି ମନ୍ତ୍ର ଜଳରେ ଭସ୍ମ ହେଇଗଲା ରେ। ଏ ହନୁ, ମୁଁ ଅର୍ଥାତ୍ ଗାଧି ପୁତ୍ର ଏକା ବିଶ୍ୱାମିତ୍ର। ଆରେ, ମୁଁ ହିଁ ସୃଷ୍ଟି କରିଥିଲି ଦ୍ୱିତୀୟ ସରଗ। ଏଣୁ ସମସ୍ତେ ମତେ ଦ୍ୱିତୀୟ ବ୍ରହ୍ମା ବୋଲି କହନ୍ତି। ଏ ହନୁ, ବର୍ତ୍ତମାନ ତୋରି ଶବଟାକୁ ଏଇ ଜଙ୍ଗଲର ଜୀବ ଜନ୍ତୁ କୀଟ ପତଙ୍ଗ ମାନେ ଆନନ୍ଦର ସହିତ ଭୋଗ କରିବେ। ତୋ ଦେହରେ ସାଲୁ ବାଲୁ ହୋଇ କୀଟ ସବୁ ଲାଗିଯିବ। ଛି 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 ଛି। ଶେଷକୁ ତୋରି ଦେହରୁ ଦୁର୍ଗନ୍ଧ ବାସନା।
ତୁ ପରା ହରିଶ୍ଚନ୍ଦ୍ରକୁ ଦାନ ଠକିଥିଲୁ।
ନାଇଁ, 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 ମୁଁ ନୁହେଁ ସେ।
ତୁ ପରା ହରିଶ୍ଚନ୍ଦ୍ରକୁ ଦାନ ଠକିଥିଲୁ, ସତ୍ୟ ରହିତ ବିକାଇ ଭିକାରୀ ସାଜିଲୁ ରାମ ପାଶରେ, ଆସିଛୁ ଚିତ୍ର ମସ୍ତକ ଆସରେ।
ପାଜି ଫୋପାଡ଼ିଲୁ ଜଲ, ମତେ ମାରିବାକୁ ପାଜି ଫୋପାଡ଼ିଲୁ ଜଲ। ପରୀକ୍ଷା ପଡ଼ିଛି ଆଜି ତୋ ଜନ୍ମ।